Good morning. ଆଜି 27 ମାର୍ଚ୍ଚ 2025 ଗୁରୁବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 4ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଏପ୍ରିଲ 1ରୁ ଲାଗୁ ହେବ ୟୁପିଆଇ ବଡ଼ ପରିବର୍ତ୍ତନ। ଏନ୍ପିସିଆଇର ଜାରି କଲା ନୂଆ ଗାଇଡ଼ଲାଇନ୍। ହଁ ଦର୍ଶକ ବନ୍ଧୁ, ୟୁନିଫାଇଡ୍ କର୍ପୋରେସନ୍ ଇଣ୍ଟରଫେସ୍ ୟୁପିଆଇର ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ୟୁଜରଙ୍କ ପାଇଁ ଖୁବ୍ ଶୀଘ୍ର ଏକ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ଏନ୍ପିସିଆଇର ପକ୍ଷରୁ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଏପ୍ରିଲ 1ରୁ ଲାଗୁ ହେବ। ପରବର୍ତ୍ତୀ ଖବର ହେଉଛି, ହ୍ରାସ ପାଇଲା ସୁନା ମୂଲ୍ୟ, ରୂପା ମୂଲ୍ୟ ହେଲା ଶସ୍ତା, ଜାଣନ୍ତୁ ଚ୍ୟାଲେଞ୍ଜ ଦାମ। ହଁ ଦର୍ଶକ ବନ୍ଧୁ, ସୁନାର ଘରୋଇ ବଜାର ମୂଲ୍ୟରେ ବୁଧବାର ସକାଳୁ ହ୍ରାସ ପାଇଥିବା ମିଳିଛି। ଏଜେନ୍ସି ଏନ୍ସର 4 ଏପ୍ରିଲ 2025 ଡଲାରରେ ସୁନା ଦର 0.05% ବା 67% ହ୍ରାସ ପାଇଛି। ପରବର୍ତ୍ତୀ ଖବର ହେଉଛି, ଆଧାର ବାଧକ, ସରକାରୀ ଯୋଜନାରୁ ବଞ୍ଚିତ ପରିବାର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ଼କୁ ମୁଖ୍ୟ ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଏ। ଏହାର ପିଲାଙ୍କ ପାଠପଢ଼ା ପାଇଁ ଆଧାର ଜରୁରୀ ପଡ଼ିଥାଏ। ହେଲେ ଆଧାର କାର୍ଡ଼ ନଥିବାରୁ ଅଧାମୂଲ ରାମପୁର ବ୍ଲକ ସିନ୍ଧିପଦର ଗ୍ରାମରେ କେନ୍ଦୁପଡ଼ା ଗ୍ରାମର ଏକ ପରିବାର ବିଭିନ୍ନ ଯୋଜନାରୁ ପରବର୍ତ୍ତୀ ଖବର ହେଉଛି, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, 281 ପାଇଲେ ସିଧା ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଶାସନ ଏବଂ ଜିଲ୍ଲା ପକ୍ଷରୁ ବିକାଶ ତଥା ନିୟମ ଯୋଜନା କାର୍ଯ୍ୟରେ ସମ୍ବଲପୁରରେ ନିଜିତ ଅନୁମୂଲ୍ୟାର ଧନକଡ଼ରା ଫୁଟବଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇସାରିଛି। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଖସି ଦାଦନ ଶ୍ରମିକଙ୍କର ମୃତ, ଗାଁକୁ ଫେରିଲା ମୃତଦେହ। ହଁ ଦର୍ଶକ ବନ୍ଧୁ, ଟ୍ରେନ୍ରୁ ଖସି ଦାଦନ ଶ୍ରମିକଙ୍କର ମୃତ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଗ୍ରାମରେ। ତେବେ ଏହି ଘଟଣାରେ ବିଶ୍ୱାସମିତ୍ର କର୍ମୀ ତିନିକୁ ହତ୍ୟା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ବଡ଼ ଘୋଷଣା, ଏହି ଯୋଜନାରେ ଗର୍ଭବତୀଙ୍କୁ ମିଳିବ 21,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି ଯେ ବଜେଟରେ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଅନେକ ଉପହାର ଦେଉଛନ୍ତି। ପ୍ରଥମ ଥର ପାଇଁ ଉପସ୍ଥାପିତ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମହିଳା। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ, ଯାହା ରାଜ୍ୟରେ ସମସ୍ତଙ୍କର ରୋଡ଼ରେ ଚଳାଚଳ କରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ସରକାରଙ୍କର ବିଧାନସଭାରେ ସୂଚନା ଦେଉଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡ଼ି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ପରବର୍ତ୍ତୀ ଖବର ହେଉଛି, ଏଣିକି ସ୍ମାର୍ଟ ଆପ୍ ଷ୍ଟାଟସରେ କରିପାରିବେ ମ୍ୟୁଜିକ୍ ସେୟାର, ଇନଷ୍ଟାଗ୍ରାମ ଭଳି ସେୟାର କରିପାରିବେ, ନୂଆ ଫିଚର ଆସିଛି। ହଁ ଦର୍ଶକ ବନ୍ଧୁ, ସ୍ମାର୍ଟ ଆପ୍ ନିଜ ୟୁଜରଙ୍କ ପାଇଁ ନୂଆ ନୂଆ ଫିଚର ଆଣିଛି। ଅନେକ ଫିଚର ଉପରେ ସେଟିଂ ମଧ୍ୟ କରୁଛି ସ୍ମାର୍ଟ ଆପ୍। ଆଇଓଏସ୍ ୟୁଜରଙ୍କ ପାଇଁ ନୂଆ ଫିଚର୍ସ କରୁଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟକଳାପ ପଦ ହେବେ ସରପଞ୍ଚ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଗୁଆପୋଳ ରାମପୁର ବ୍ଲକ ଅନ୍ତର୍ଗତ ପାଢ଼େପଦର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ ପାଇଥିବା ସରପଞ୍ଚଙ୍କ ବିରୋଧରେ ଆସ୍ଥାନା ପ୍ରସ୍ତାବ ଘଟିଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ତାରିଖ ଫେରିବ ହିଟ୍ୱେଭ୍। ଆଗାମୀ 7 ଦିନ ପାଖାପାଖି ବିଶେଷ କରି ଶୁଖିଲା ରହିବ। ଆଉ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ପରବର୍ତ୍ତୀ ଖବର ଅଛି, ଅମରଥାନା ଯାଉଥିବା ଭକ୍ତଙ୍କ ପାଇଁ ଖୁସି ଖବର। ଏହି ତାରିଖରୁ ଆରମ୍ଭ ହେବ ଫ୍ରି ରେଜିଷ୍ଟ୍ରେସନ। ହଁ ଦର୍ଶକ ବନ୍ଧୁ, ଅମର ଥାନା ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏକ ଖୁସି ଖବର। ଯାତ୍ରା ପାଇଁ ପ୍ରସ୍ତୁତ ଶେଷ ହୋଇଛି ଏବଂ ତାରିଖ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଛି। ଫ୍ରି ରେଜିଷ୍ଟ୍ରେସନ ପାଇଁ ତାରିଖ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 9ରେ ଚତୁର୍ଥ ପର୍ଯ୍ୟାୟର ଚନ୍ଦନ ମଞ୍ଜି କାଠ ବିଶ୍ୱସ୍ତରୀୟ ଇ ନିର୍ମଳା ଓ ଇ ମେଣ୍ଟନର ବାଧ୍ୟତା ବିକ୍ରି ହେବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 4539 ରକ୍ତଚନ୍ଦନ କାଠ ଥିବା ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆଜି ବିଧାନସଭାରେ ସୂଚନା ଦେଉଛନ୍ତି। ପରବର୍ତ୍ତୀ ଖବର ଅଛି, ବେଆଇନ ଖଣିରେ ଚଢ଼ାଉ, ତିନି ଜେସିବି ଏବଂ ଟ୍ରାକ୍ଟର ଜବତ। ହଁ ଦର୍ଶକ ବନ୍ଧୁ, ବେଆଇନ ମାଙ୍କଡ଼ା ପଥର ଖଣିରେ ବଡ଼ ଧାରଣା ଘଟାଇ ଯାଇଥିବାରୁ ସୂଚନା ମିଳିଛି। ଟାଙ୍ଗୀ ଥାନା ଖଣ୍ଡେଚୁରା ଥିବା ବେଆଇନ ଖଣିରେ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଚିଲିକା ଗସ୍ତ ତାଲିତ ଆସନ୍ତା 28 ତାରିଖରେ ଗୋଦାବରୀଶ ଯୋଜନାରେ କରିଥାନ୍ତେ ଶୁଭାରମ୍ଭ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଲିକା ଗସ୍ତ ବେଶକୁ ବାତିଲ ହୋଇଯାଇଛି। ଆସନ୍ତା 28 ତାରିଖରେ ସେ ବାଣପୁର ଗସ୍ତ କରିଥାନ୍ତେ। ସେଠାରେ ଗୋଦାବରୀଶ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ପରବର୍ତ୍ତୀ ଖବର ହେଉଛି, ମିଳିଗଲା କି ନବୀନଙ୍କର ଉତ୍ତରାଧିକାରୀ? ଜଣାପଡ଼ିଲା ଦିଲ୍ଲୀ କାହିଁକି ଯାଉଥିଲେ। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଖୁଲାସା। ସେ କହିଥିଲେ ଯେ ଦିଲ୍ଲୀ ଯାଉଥିବା ଏନେଇ କିଛି ସ୍ପଷ୍ଟ ହୋଇନଥିବାରୁ ରାଜନୀତିର ପାଣିପାଗ ଉଚ୍ଚ ହୋଇଛି। ଏନେଇ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ କିଛି ପ୍ରତିକ୍ରିୟା ନେଉନାହାନ୍ତି।